ମାତୃଭୂମିର ସୁରକ୍ଷାକୁ ନିୟତି ନିଶ୍ଚିତ କରିଛନ୍ତି କାହିଁ କେଉଁ ଅନନ୍ତ କାଳରୁ। କିନ୍ତୁ ଭାରତର ଦୁଇ ପାଖରେ ଦୁଇ ଶତ୍ରୁ ଏବେ ଭାରତକୁ ଦେଉଛନ୍ତି ଆହ୍ୱାନ। ଭାରତର ସ୍ୱାଧୀନତାକୁ ବିପନ୍ନ କରିବା ଲାଗି ଏମାନେ ସବୁବେଳେ ଅପେକ୍ଷାରତ। କେତେବେଳେ ଆତଙ୍କବାଦ ତ କେତେବେଳେ ମାଓବାଦକୁ ପ୍ରୋତ୍ସାହିତ କରି ତ ପୁଣି କେତେବେଳେ ସିଧାସଳଖ ସମ୍ମୁଖ ଯୁଦ୍ଧ ଦ୍ୱାରା। କିନ୍ତୁ ସେମାନେ ଜାଣିବା ଉଚିତ ଯେ ଭାରତ ଆଉ ସେ ଭାରତ ନୁହେଁ, ଏ ହେଉଛି ନୂଆ ଭାରତ। ଆଉ ନୂଆ ଭାରତର ଶକ୍ତି ଏତେ ଯେ ଏହା ସହ ଟକ୍କର ଦେବା ପୂର୍ବରୁ ଶତ୍ରୁ ହଜାର ଥର ଚିନ୍ତା କରିବ। ଆମ ପାଖରେ ଏମିତି ଅସ୍ତ୍ର ଅଛି ଯାହା ଶତ୍ରୁ ଦେଶର ନକ୍ସାକୁ ଲିଭାଇ ଦେବ। ଗୋଟିଏ ଅସ୍ତ୍ର ଶତ୍ରୁର ଛାତିକୁ ଭେଦିଯିବ। ଆତ୍ମନିର୍ଭର ଭାରତର ଏହି ସାମରିକ କ୍ଷମତା ସାରା ବିଶ୍ୱକୁ କରିଦେଇଛି ହଲଚଲ। କାରଣ ଆମ ପାଖରେ ବିଦେଶୀ ଅସ୍ତ୍ର ଯେତିକି ଅଛି, ସେତିକି ମହଜୁଦ ଅଛି ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହତିଆର। ପ୍ରତିଟି କ୍ଷଣ ବିଲକ୍ଷଣ, ଏ ହେଉଛି ଭାରତୀୟ ନୌସେନାର ମନ୍ତ୍ର। ବ୍ଲୁ ୱାଟର ନୌସେନା ବିଶ୍ୱର ସର୍ବବୃହତ ନୌସେନା ମଧ୍ୟରୁ ଅନ୍ୟତମ। ଭାରତୀୟ ନୌସେନାର ଦାୟିତ୍ୱ ସୁନିଶ୍ଚିତ ରୁହେ ରାଷ୍ଟ୍ରୀୟ ସୁରକ୍ଷା ଏବଂ ହିତ, ଭାରି ସୁଦୃଢ଼ ଅନ୍ତରାଷ୍ଟ୍ରୀୟ ସହଯୋଗ ଓ ସଦ୍ଭାବ ରକ୍ଷା, ସମୁଦ୍ର ସୁରକ୍ଷାର ତତ୍ପର ଖୋଜିବା ଓ ବଞ୍ଚାଇବା ପାଇଁ, ମାନବୀୟ ସହାୟତା ଓ ବିପତ୍ତି ପାଇଁ ଅହରହ ସଜାଗ ସମୁଦ୍ରର ଅତଳ ଜଳରାଶିରେ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ।
ସମୁଦ୍ର, ଯେଉଁଠି ଦୁଇ ଦିନ କେବେ ଏକ ହୁଏ ନା। ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତିତ ଜୁଆରର ଗର୍ଜନ, ନୂଆ ନୂଆ ଚ୍ୟାଲେଞ୍ଜ, ମାନବ କ୍ଷମତାକୁ ଉସୁକାଉଥିବା ସମୁଦ୍ର। ପ୍ରତିଦିନ ଅସାଧାରଣ ଭାରତୀୟ ନୌସେନା। ପ୍ରତିଟି ଚ୍ୟାଲେଞ୍ଜର ଜବାବ ତୁରନ୍ତ। ସମୁଦ୍ର ସୀମାନ୍ତରେ ମହଜୁଦ, ଅସମ୍ଭବ ସମାଧାନ ଖୋଜିବାରେ ମାହିର। ସାଧାରଣ ଦିନରେ ବି ଏକ ଅସାଧାରଣ ଶକ୍ତି। ଯୁଦ୍ଧ ତତ୍ପର, ବିଶ୍ୱାସନୀୟ ଓ ସୁଗଠିତ ଭାରତୀୟ ନୌସେନା। ସେମାନଙ୍କ ପାଇଁ ପ୍ରତିଟି କ୍ଷଣ ବିଲକ୍ଷଣ। ସାରା ବିଶ୍ୱରେ ଦମ୍ ସମୁଦ୍ରର ସୁପର ପାଓ୍ବାର।
ସମୟ ସହ ତାଳ ମେଳାଇବାକୁ ଭାରତୀୟ ନୌସେନା ଚାଲିଛି ଦୁଇ ପାଦ ଆଗରେ। ଇନୋଭେଟିଭ ଡିଜାଇନକୁ ନେଇ ବଢ଼ିଛି ଭାରତର କ୍ଷମତା। ଟେକ୍ନିକାଲ ସୁପ୍ରିମାସିରେ ଆସିଛି ନିପୁଣତା। ଆଧୁନିକତାରେ ପ୍ରସାରିତ ହୋଇଛି କୌଶଳର ନୂଆ ଅଧ୍ୟାୟ। ଆତ୍ମନିର୍ଭରତାରେ ଭାରତୀୟ ନୌସେନା ଛୁଇଁଛି ବୈଷୟିକ ଜ୍ଞାନକୌଶଳରେ ନୂଆ ମାଇଲଖୁଣ୍ଟ। ମହାସାଗରରେ ନୌସେନାର ସବୁଠାରୁ ଦମଦାର ସୁରକ୍ଷା ଚକ୍ର, ଭାରତର ପ୍ରଥମ ପ୍ରହରୀ, ସମୁଦ୍ରର ବାଦଶାହ ଆଇଏନ୍ଏସ୍ ବିଶାଖାପାଟନମ। ନ୍ୟୁଜ୍ 18 ଟିମ୍ ସେଠାରେ ସ୍ଥିତି ପରଖିଛି, ଯାହାର ପ୍ରତିଟି ଅଂଶରେ ବାହାଦୁରୀର ତମାମ କାହାଣୀ ଲେଖାଯାଇଛି, ଯାହା ଉପରେ 24 ଘଣ୍ଟା 7 ଦିନ ଦେଶର ସୁରକ୍ଷା ପାଇଁ ମୁତୟନ ରହିଥାନ୍ତି ଭାରତୀୟ ନୌସୈନିକ, ଯିଏ ନିଜକୁ କହନ୍ତି ଦ ବ୍ରେଭ୍ ବକ୍ସ।
ବିଶ୍ୱର ସବୁଠୁ ଶକ୍ତିଶାଳୀ ନୌସେନା ମଧ୍ୟରୁ ଅନ୍ୟତମ ଭାରତୀୟ ସମୁଦ୍ରର ଜଳ ପ୍ରହରୀ। ମହାସାଗରରେ ନୌସେନାର ସବୁଠୁ ଦମଦାର ସୁରକ୍ଷା ଚକ୍ର। ଭାରତର ପ୍ରଥମ ପ୍ରହରୀ, ସମୁଦ୍ରର ବାଦଶାହ। ସମୁଦ୍ରରେ ଥ୍ରୀ ଡିମେନ୍ସିଓନାଲ ସୁରକ୍ଷା ଦେଉଥିବା ଭାରତୀୟ ନୌସେନା ଆଜି ସେଇଠି ପହଞ୍ଚିଛି ଯେଉଁଠି କେବଳ ନିଜ ସୀମାର ସୁରକ୍ଷା ନୁହେଁ, ବରଂ ସମୁଦ୍ରରେ ବିଦେଶୀ ଜାହାଜଗୁଡ଼ିକୁ ସମୁଦ୍ର ଲୁଟେରାଙ୍କଠାରୁ ସୁରକ୍ଷା ପ୍ରଦାନ କରିଥାଏ। ଆଉ ଏହି ସୁରକ୍ଷା ଚକ୍ରର ପ୍ରଥମ ପହରି ହେଉଛି ଆଇଏନ୍ଏସ୍ ବିଶାଖାପଟ୍ଟନମ। ନ୍ୟୁଜ୍ 18 ଟିମ୍ ଦେଶର ସବୁଠୁ ଶକ୍ତିଶାଳୀ ଯୁଦ୍ଧ ଜାହାଜ ମଧ୍ୟରୁ ଅନ୍ୟତମ ଆଇଏନ୍ଏସ୍ ବିଶାଖାପଟ୍ଟନମରେ ସ୍ଥିତି ପରଖିଛନ୍ତି, ଯାହାର ପ୍ରତିଟି ଅଂଶରେ ବାହାଦୁରୀର ତମାମ କାହାଣୀ ଲେଖା ହୋଇଛି, ଯାହାପରେ 24 ଘଣ୍ଟା 7 ଦିନ ଦେଶର ସୁରକ୍ଷା ପାଇଁ ମୁତୟନ ଥାନ୍ତି ଭାରତୀୟ ନୌସୈନିକ, ଯିଏ ନିଜକୁ କୁହନ୍ତି ଦି ବ୍ରେଭ୍ ବକ୍ସ।
आइए हम जाते हैं अंदर और देखते हैं, आपको दिखाते हैं कि शिप के अंदर किस तरीके के जो मूवमेंट्स होती है, मिसाइल कैसे होती है, और साथ में हम और भी लोगों से बात करेंगे और आपको दिखाएंगे कि आज़ादी के जश्न में भारतीय नेवी की सफलता कैसी है।
1960ରେ ସ୍ୱଦେଶରେ ନିର୍ମିତ ପେଟ୍ରୋଲ ବୋଟ୍ ଆଇଏନ୍ଏସ୍ ଅଜୟରୁ ଆରମ୍ଭ କରି ଆଜି ଆମେ ଖୁବ୍ ଆଗକୁ ବଢ଼ିସାରିଛେ। ଦିନେ ବାହାରୁ କିଣି ନୌସେନାକୁ ବଳ ଯୋଗାଉଥିଲେ, କିନ୍ତୁ ଆଜି ଆମେ ସ୍ୱଦେଶୀ ନିର୍ମାଣର ଦୁନିଆରେ ଶକ୍ତିଶାଳୀ ନୌସେନା ମଧ୍ୟରୁ ଅନ୍ୟତମ ହୋଇପାରିଛେ। ଏସବୁ ମଧ୍ୟରୁ ସବୁଠୁ ଶକ୍ତିଶାଳୀ ଯୋଦ୍ଧା ହେଉଛି ସମୁଦ୍ରର ସାହେନଶାହ ବିଧ୍ୱଂସକ ଆଇଏନ୍ଏସ୍ ବିଶାଖାପଟ୍ଟନମ। ଭାରତୀୟ ନୌସେନାରେ ସବୁଠୁ ବଡ଼ ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ମଧ୍ୟରୁ ଗୋଟିଏ ହେଉଛି ଆଇଏନ୍ଏସ୍ ବିଶାଖାପଟ୍ଟନମ, ଯାହା ଆତ୍ମନିର୍ଭର ଭାରତର ମଶାଲ, ଯେଉଁଥିରେ ପ୍ରାୟ 75% ଉପକରଣ ହେଉଛି ସ୍ୱଦେଶୀ। ଡାଇରେକ୍ଟୋରେଟ୍ ଅଫ୍ ନାଭାଲ ଡିଜାଇନ୍ ଏହି ମାଷ୍ଟରପିସ୍କୁ ଡିଜାଇନ୍ କରିଛି। ଆଉ ଦେଶର ସବୁଠୁ ପ୍ରତିଷ୍ଠିତ ସିପୟାର୍ଡ ମଧ୍ୟରୁ ଅନ୍ୟତମ ମଜଗାଁव ଡକ୍ ଲିମିଟେଡ୍ରେ ଏହି ଭୟଙ୍କର ଜାହାଜର ନିର୍ମାଣ କରାଯାଇଛି। ଆଇଏନ୍ଏସ୍ ବିଶାଖାପଟ୍ଟନମ ଅନେକ ଥର ଜରୁରୀ ଟ୍ରାଏଲ୍ ପରେ 2021 ମସିହା ନଭେମ୍ବର 21 ତାରିଖରେ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ଆଇଏନ୍ଏସ୍ ବିଶାଖାପଟ୍ଟନମରେ ଆଡଭାନ୍ସ ସେନ୍ସର ଓ ଅତ୍ୟାଧୁନିକ ୱାରଫେୟାର ସିଷ୍ଟମ ଖଞ୍ଜାଯାଇଛି। ଏହି କାରଣରୁ ଅଧିକ ଦୂରରେ ଥିବା ଶତ୍ରୁ ବିଷୟରେ ଜଣାପଡ଼ିଥାଏ। ସମୁଦ୍ରର ଏହି ସୁପର ପାୱାରରେ ଏମିତି ହତିଆର ସବୁ ଅଛି, ଯାହା ଆଖି ପଲକରେ ଶତ୍ରୁର ଯୁଦ୍ଧ ଜାହାଜ, ଏୟାରକ୍ରାଫ୍ଟ, ଏପରିକି ବୁଡ଼ା ଜାହାଜକୁ ମଧ୍ୟ ଖତମ କରିପାରିବ। କେବଳ ଏତିକି ନୁହେଁ, ଆଇଏନ୍ଏସ୍ ବିଶାଖାପଟ୍ଟନମ ଏକା ସଙ୍ଗେ ଦୁଇଟି ମଲ୍ଟି ରୋଲ୍ ହେଲିକପ୍ଟର ମଧ୍ୟ ବୋହି ନେଇପାରିବ। କିନ୍ତୁ ଏତେ ବଡ଼ ଜାହାଜକୁ କେମିତି ସମ୍ଭାଳି ହେଉଛି? କେମିତି ଏହି ଜାହାଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ? ଏହି ଜାହାଜକୁ ପ୍ରକୃତରେ ସଞ୍ଚାଳିତ କେମିତି କରାଯାଏ?
इस वक्त मैं आ गई हूँ शिप के नेविगेशन एरिया में और हम यहाँ से देखते हैं कि किस तरीके से जो है शिप का ऑपरेशन होता है। So like we have Abhishek is with us. Abhishek, ये बताइए कि किस तरीके से पूरा नेविगेशन होता है, किस तरीके से ये ऑपरेशन होता है?
यहाँ देखेंगे ये स्टीयरिंग कंसोल है। यहाँ पे एक हमारा सेलर बैठता है और उसका काम है व्हील पे बैठना। तो यहाँ पे जो ऑफिसर ऑफ the watch होता है, he is responsible for giving the steering orders to the sailor. So ही, जैसे आप गाड़ी चलाते हैं, जो ड्राइवर है वो हर जगह देखता है गाड़ी कहाँ चलाना है, पर इसका काम है सिर्फ इंस्ट्रूमेंट देखना, और जो बाकी है, जो ऑफिसर ऑफ the watch है, वो उसको ऑर्डर्स देंगे। तो वो जब ऑर्डर देंगे उस हिसाब से ही, वो ऐसा नहीं है कि आपको मुड़ना है लेफ्ट रोड मुड़ जाएगा, नहीं, एक सर्टेन डिग्रीज होता है जितना कि रडर को घुमाना होता है, उस हिसाब से शिप उस तरफ घूमने लगता है। तो एक जायरोस्कोप मेन इंस्ट्रूमेंट है जो हम यूज़ करते हैं फॉर नेविगेटिंग the ship.
INS ବିଶାଖାପଟ୍ଟନମରେ ମୁତୟନ ହୋଇଥିବା ନୌସୈନିକ ନିଜକୁ ଦି ବ୍ରେଭ୍ ବକ୍ସ କୁହନ୍ତି, ଯେଉଁମାନେ ସର୍ବଦା ଭାରତର ରକ୍ଷା କରିବା ପାଇଁ ପ୍ରସ୍ତୁତ ଥାନ୍ତି, ଯେଉଁମାନେ ଛାତି ଚଉଡ଼ା କରି ପ୍ରତିଟି ବିପଦରୁ ମୁକୁଳିବାର ରାସ୍ତା ଜାଣିଥାନ୍ତି। ଆଉ ଯେତେବେଳେ କର୍ତ୍ତବ୍ୟର ନିର୍ଦ୍ଦେଶ ଆସେ, ସେତେବେଳେ ଏହି ଯବାନ ସବୁଠୁ ଆଗରେ ଛିଡ଼ା ହୋଇଥାନ୍ତି ଆଉ ଏମିତି ଜବାବ ଦିଅନ୍ତି ଯେ ଶତ୍ରୁ ପୁନଶ୍ଚ ଆଖି ଉଠାଇ ଦେଖିବାର ସାହସ ବି କରିପାରିବେନି। ଗତ କିଛି ବର୍ଷ ଧରି ଭାରତୀୟ ନୌସେନା ସମୁଦ୍ର ଲୁଟେରା ବା ଜଳଦସ୍ୟୁଙ୍କ ପାଇଁ ମଧ୍ୟ କାଳ ସାବ୍ୟସ୍ତ ହୋଇଛି। ଗୋଟିକ ପରେ ଗୋଟିଏ ଅପରେସନ ସଫଳ ହୋଇଛି। ଏମିତି ଅନେକ ସୁଯୋଗ ଆସିଛି। ସମୁଦ୍ର ଲୁଟେରା ମାମଲାରେ ଭାରତୀୟ ନୌସେନା ଫାଷ୍ଟ ରେସ୍ପଣ୍ଡର ବନିଛି, ଅର୍ଥାତ୍ ସର୍ବପ୍ରଥମେ ସମୁଦ୍ର ଲୁଟେରାଙ୍କ ବିରୋଧରେ ଆକ୍ସନ ନେଉଥିବା ନୌସେନା ପାଲଟିଛି। ଭାରତୀୟ ନୌସେନା ଜଳଦସ୍ୟୁଙ୍କଠାରୁ ଅନେକ ବିଦେଶୀ ଜାହାଜକୁ ଉଦ୍ଧାର କରିଛନ୍ତି, ଅନେକ ବିଦେଶୀ ନାଗରିକଙ୍କ ଜୀବନ ବଞ୍ଚାଇଛନ୍ତି, ଯେଉଁଥିରେ ପାକିସ୍ତାନୀ ନାଗରିକ ମଧ୍ୟ ସାମିଲ ଅଛନ୍ତି।
ऐसे तो इंडियन नेवी के द्वारा अलग अलग एंटी पायरेसी एक्टिविटीज़ भी की गई है और इसके अलावा जो सोमालियन पायरेट्स है उनको भी गिरफ्तार करने में इंडियन नेवी कामयाब हुई है। कैसे ये ऑपरेशन होता है, आइए हम बात करते हैं। तो सर, एंटी पायरेसी जो होती है वो किस तरीके से आप लोग करते हैं, कैसे इन्फॉर्मेशन वगैरह आपको मिलती है?
तो हमें इंफॉर्मेशन मिलता है, हमारा एक इंफॉर्मेशन फ्यूजन सेंटर है नई दिल्ली में कॉल्ड IFC IOR। तो वहाँ पे वो बाकी देशों के साथ कोऑपरेट करके पूरा इन्फॉर्मेशन पा लेते हैं रिगार्डिंग मर्चेंट नेवी के शिप कौन से हाईजैक हुए हैं, पायरेट एक्शन ग्रुप्स कहाँ पे काम एक्टिव हैं, वो सारा इन्फॉर्मेशन उनको मिल जाता है। और फिर वो इन्फॉर्मेशन लेके हमको शिप्स एट सी, जो मिशन डिप्लॉयड शिप्स हैं, जो एकदम हाई रिस्क एरिया में रहते हैं जहाज़, उनको हमें वो इन्फॉर्मेशन मिल जाता है और उसके बेसिस पे हम जाके उनको ढूंढते हैं पायरेट्स को।
ଗତବର୍ଷ ଡିସେମ୍ବର 14ରେ ସୋମାଲିଆ ସାମୁଦ୍ରିକ ଲୁଟେରା ଏକ ଜାହାଜ କବ୍ଜା କରି ସୋମାଲିଆ ନେଇଯାଇଥିଲେ। ଏହାପରେ ସେହି ଜାହାଜ ସମୁଦ୍ରକୁ ଫେରିବା ପରେ ଚଳିତ ବର୍ଷ ମାର୍ଚ୍ଚ 14 ତାରିଖରେ ଭାରତୀୟ ନୌସେନା ଇଣ୍ଟରସେପ୍ଟ କରିଥିଲା। ଭାରତୀୟ ତଟରୁ 2600 କିଲୋମିଟର ଦୂର ଆରବ ସାଗରରେ ଆଇଏନ୍ଏସ୍ କୋଲକାତା ଅପରେସନ କରିଥିଲା ଆଉ 40 ଘଣ୍ଟା ଭିତରେ ଜଳଦସ୍ୟୁମାନଙ୍କୁ ଧରି ନେଇଥିଲା ଆଉ 17 ଜଣ କର୍ମୀଙ୍କୁ ମୁକ୍ତ କରିଥିଲା।
अब तक जो है आप तो इतने टाइम से सबसे डिफ़िकल्ट कौन सा रहा था ऑपरेशन?
सबसे डिफ़िकल्ट ऑपरेशन तो मेरे ख्याल से MV Ruen, merchant vessel Ruen वाला ऑपरेशन था, क्योंकि ये पहली बार ऐसे हुआ कि पायरेट्स जो कि अधिकतर छोटे से फिशिंग बोट में काम करते हैं, पहली बार उन्होंने एक बड़ा सा मर्चेंट शिप हाईजैक कर लिया था। एंड यूजुअली फिशिंग बोट पे आपको 10 पायरेट या 12 पायरेट मिल जाते हैं, यहाँ पे 35 पायरेट इस शिप पे थे और उन्होंने 17 फॉरेन नेशनल्स जो कि वो शिप का क्रू था उनको हॉस्टेज के ज़रिए पे ले लिया था। तो ये ऑपरेशन डिफ़िकल्ट था क्योंकि एक तो जहाज़ बहुत ही बड़ा था एंड दूसरा था कि there were 17 foreign nationals वो हॉस्टेजेस जिनको प्रोटेक्ट करना वाज मोस्ट इम्पोर्टेंट।
तो ये लोग भी उसी ऑपरेशन में थे?
ये सब तो हम मेरे जहाज़ पे तकरीबन 300 लोग हैं INS Kolkata पे, और उन 300 में से ये सिर्फ 4 लोग हैं जो यहाँ पे आए just to represent the whole ship। सारे 300 लोग तो नहीं आ पाए, but all of them have played a very critical role in various different parts of this operation, and we are able to work together and use as one single team। पूरे 300 people को हम एक टीम, एक यूनिट की तरह काम कर पाते हैं, तभी हम ऐसा टफ सिचुएशन हैंडल कर पाते हैं।
तो ये बताइए कि जो रुइन का जो ऑपरेशन हुआ था तो उस वक्त जो है क्या वो लोग सरेंडर करने के लिए तैयार नहीं थे, फिर कैसे ये हुआ ऑपरेशन?
ऑपरेशन में पहले हम वर्बली उनको वार्निंग वगैरह दे रहे थे, जिसमें हम बोले कि सरेंडर कर लो, but generally pirates verbal warning के लिए अग्री नहीं करते। उसके बाद हमने फायरिंग वगैरह शुरू की, जिसकी वजह से वो सरेंडर करने के लिए रेडी थे। जब उसके बाद हमारा मार्कोस वगैरह का कॉम्बैट फ्री फॉल, जिसमें हमने एक्सटर्नल जो मार्कोस का सपोर्ट वगैरह आया था, we were able to उनको सराउंड करके सरेंडर करने के लिए हेल्पफुल था वो।
48 आवर्स जो थे बहुत क्रुशियल थे, लेकिन हमने मतलब वो 48 आवर्स जो है हमारे लाइफ के सबसे बहुत अच्छे, मतलब जो हमने ज्वाइन करके हम चाहते थे, मतलब हमें ऐसा लगा कि हम कर पाए मैम वो चीज़ देश के लिए जो था।
ଏହି ଅପରେସନକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଇଏନ୍ଏସ୍ ସୁଭଦ୍ରା, ନୌସେନାର ଡ୍ରୋନ୍ ଏବଂ P-8I ସାମୁଦ୍ରିକ ବିମାନର ମଧ୍ୟ ସହାୟତା ନିଆଯାଇଥିଲା। ଏହାଦ୍ୱାରା ସମୁଦ୍ର ଲୁଟେରାଙ୍କ ସହ ହାଇଜାକ୍ ଜାହାଜ ଉପରେ ନଜର ରଖାଯାଇଥିଲା ଆଉ ପରେ ମାର୍କୋସ୍ କମାଣ୍ଡରଙ୍କୁ ଜାହାଜ ପଠାଯାଇଥିଲା ଆଉ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଭାରତୀୟ ନୌସେନା ସମୁଦ୍ରରେ, ସମୁଦ୍ର ଭିତରେ ଏବଂ ସମୁଦ୍ର ଉପରେ ଯେକୌଣସି ସ୍ଥାନରେ ମଣିଷ ପ୍ରତି ବିପଦ ଦେଖାଗଲେ ତୁରନ୍ତ ଆକ୍ସନ ନେବା ପାଇଁ ପ୍ରତିବଦ୍ଧ। ଆଉ ଏଥିରେ ସାମିଲ ହୋଇଥାନ୍ତି ସ୍ୱଦେଶୀ ନିର୍ମିତ ଦୁନିଆର ନୌସେନା ଶକ୍ତି ସହିତ ତାଳ ମିଳାଇ ଚାଲୁଥିବା ଭାରତୀୟ ନୌସେନାର ବିଭିନ୍ନ ଶକ୍ତିଶାଳୀ ଜାହାଜ। ସେହିପରି ଭାରତୀୟ ନୌସେନାରେ ଅଗ୍ନିବୀର ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ଲାଇଭ୍ ଏନଭାଇରନମେଣ୍ଟରେ ଅନେକ କିଛି ଶିଖିଥାନ୍ତି। ଆଇଏନ୍ଏସ୍ ବିଶାଖାପଟ୍ଟନମରେ ମଧ୍ୟ ଅଗ୍ନିବୀର ମୁତୟନ ଅଛନ୍ତି। ସେମାନେ ଅଲଗା ଅଲଗା ମୋର୍ଚ୍ଚାର ମୁତୟନ ଅଛନ୍ତି। ଆଣ୍ଟି ସବମେରିଆନ ୱାରଫେୟାରରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ୱାରଫେୟାର ପର୍ଯ୍ୟନ୍ତ ଜୋଶ ହୋସରେ କାମ କରୁଛନ୍ତି।
वीर विजयी योद्धा हम, वीर विजयी योद्धा हम।
मेरा बचपन से सपना था मैम फौज में आने के लिए, और मैं 12th के बाद मैं तैयारी कर रहा था और फिर अग्निवीर में ज्वाइन कर लिया। ग्रेजुएशन में एडमिशन ले रखा था, फिर फर्स्ट ईयर कंप्लीट की, उसके बाद मैं यहाँ अग्निवीर में इंडियन नेवी में ज्वाइन कर लिया।
तो अब तक आपने क्या क्या सीखा अग्निवीर में?
मैम, वेपन्स के बारे में, इंसास, कार्बाइन और अब मेरा इलेक्ट्रिकल डिपार्टमेंट है मैम, तो मैं स्विच बोर्ड में जैसे APMS वगैरह होते हैं तो उसको कैसे कंट्रोल करना है उसके बारे में, और जो हमारी ड्यूटियां हैं जैसे कैप्स्टन वगैरह है मैम, उस पर कैप्स्टन EMP का काम की हूँ मैम, ब्रिज EMP का काम की हूँ मैम, और जनरल लाइटिंग भी देखती हूँ मैम अपने शिप में। और बहुत बहुत सारी चीज़ें हमें सीखने को मिला है, जैसे होल शिप एक्टिविटी होती है, जैसे फायर फाइटिंग हुआ और सीमैनशिप एवोल्यूशन होता है मैम, तो उसमें भी पार्टिसिपेट करने का मौका मिलता है मैम।
2047 ସୁଦ୍ଧା ଭାରତୀୟ ନୌସେନା ପୂର୍ଣ୍ଣ ମାତ୍ରାରେ ଆତ୍ମନିର୍ଭର ହେବା ପାଇଁ ପ୍ରୟାସରତ। ଯେତେବେଳେ ଭାରତ ସ୍ୱାଧୀନତାର 100 ବର୍ଷ ପାଳନ କରୁଥିବ, ସେତେବେଳେ ଭାରତୀୟ ନୌସେନା ବିଶ୍ୱର ସବୁଠୁ ଶକ୍ତିଶାଳୀ ସାମୁଦ୍ରିକ ଶକ୍ତି ପାଲଟି ସାରିଥିବ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଭାରତୀୟ ନୌସେନାର ଶକ୍ତି। ବ୍ରେକ୍ ପରେ ସ୍ୱାଗତ। ଭାରତର ତିନି ପାଖରେ ଘେରି ରହିଛି ସାଗର। ଭାରତର ସୁରକ୍ଷା ନିର୍ଭର କରେ ମହାସାଗରରେ ଭାରତର ଶକ୍ତି ଉପରେ, ଭାରତୀୟ ନୌସେନାର ଶକ୍ତି ଉପରେ। ଭାରତ ମହାସାଗରର ଅଥଳ ପାଣିରେ ପୂର୍ବରୁ ପାକିସ୍ତାନକୁ ପାନି ଦେଇସାରିଛି ଆମ ଦେଶ, କିନ୍ତୁ ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି ଚୀନ। ତେବେ ଚୀନ ମଧ୍ୟ ଏଠାକୁ ଆସିବାକୁ ସାହସ କରିବ ନାହିଁ, କାରଣ ଭାରତ ମହାସାଗରରେ ଆମକୁ ଚ୍ୟାଲେଞ୍ଜ କରିବା ଅର୍ଥ ନିଜ ମୃତ୍ୟୁକୁ ଆମନ୍ତ୍ରଣ କରିବା।
ବଢୁଛି ଭାରତର ନୌସେନା ଶକ୍ତି। ଭାରତ ମହାସାଗରରେ ଜାରି ରହିବ ଭାରତର ଦବଦବା। ଭାରତର ନାଭାଲ ପଞ୍ଚର ସାମ୍ନା କରିବା ଅର୍ଥ ମୃତ୍ୟୁକୁ ଆମନ୍ତ୍ରଣ କରିବା। କିନ୍ତୁ ଏସବୁ ହେବ କିପରି? ପାକିସ୍ତାନ ହେଉ ବା ଚୀନ, ଉଭୟ ମୋର୍ଚ୍ଚାରେ ସବୁଠୁ ବଡ଼ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ଭାରତ। ପାକିସ୍ତାନ ପାଖରେ ଥିବା ଆରବ ସାଗରର ଗଭୀରତା ହେଉଛି 4500 ମିଟରରୁ ଅଧିକ। ବଙ୍ଗୋପସାଗର, ଯେଉଁଠାରେ ବାରମ୍ବାର ଦେଖାଯାଇଥାଏ ଚୀନର ଜାହାଜ, ସେଠାକାର ଗଭୀରତା 4600 ମିଟରରୁ ଅଧିକ। ଭାରତ ମହାସାଗରର ଏକ ବଡ଼ ଅଞ୍ଚଳରେ ଗଭୀରତା 7.5 ହଜାର ମିଟରରୁ ଅଧିକ, ଯେଉଁଠାରେ ମାଲକା ଷ୍ଟ୍ରେଟ୍, ଅର୍ଥାତ୍ ସେହି କରିଡର ଯେଉଁପଟୁ ଯୁଦ୍ଧ ପାଇଁ ପ୍ରବେଶ କରିବ ଚୀନ ନୌସେନା, ସେଠାକାର ଗଭୀରତା 200 ମିଟର ପର୍ଯ୍ୟନ୍ତ, କିନ୍ତୁ ହାରାହାରି ଗଭୀରତା ପ୍ରାୟ 30 ମିଟର। ସେଥିପାଇଁ ଭାରତ ମହାସାଗରରେ ପହଞ୍ଚିବା ପରେ ଯୁଦ୍ଧ ହୋଇପାରିବ, କିନ୍ତୁ ଏଠାକୁ ଆସିବା ପାଇଁ ଚୀନକୁ ଏପରି ସମୁଦ୍ର ମଧ୍ୟ ଦେଇ ଯିବାକୁ ପଡ଼ିବ, ଯେଉଁଠାରେ ଗଭୀରତା ପର୍ଯ୍ୟାପ୍ତ ନୁହେଁ ଯେ ଏହା ବୁଡ଼ା ଜାହାଜକୁ ପାଣି ତଳେ ଲୁଚାଇ ପାରିବ। ଏହିପରି ଯୁଦ୍ଧ ପାଇଁ ଭାରତ ପାଖକୁ ଆସିବାକୁ ହେଲେ ଚୀନକୁ ଏକ ବିଶାଳ ଅଞ୍ଚଳ ଦେଇ ବୁଲି ଆସିବାକୁ ହେବ। ଭାରତୀୟ ନୌସେନା ମଧ୍ୟ ଏହି ଟକ୍କର ଦେବା ଲାଗି ସବୁବେଳେ ଗର୍ବର ସହ ଛିଡ଼ା ହୋଇଛି। ଏବେ ଲକ୍ଷାଦ୍ୱୀପରେ ଆଇଏନ୍ଏସ୍ ଜଟାୟୁ ଚୀନର ଦବଦବା ଓ ଚାଲବାଜିକୁ ଭଣ୍ଡୁର କରିବାରେ ସଫଳ ହେବ। ମାଲଦ୍ୱୀପ ମଧ୍ୟ ଏହି ନୌସେନା ବେସ୍ ଦେଖି ଏବେଠାରୁ ଛାନିଆ ହେଲାଣି। ଭାରତରେ ବର୍ତ୍ତମାନ ଅଛି 150ରୁ ଅଧିକ ଯୁଦ୍ଧ ଜାହାଜ ଏବଂ 2030 ସୁଦ୍ଧା ଭାରତକୁ 180ରୁ ଅଧିକ ଜାହାଜ ବିଶିଷ୍ଟ ନୌସେନା କରିବା ପାଇଁ ପ୍ରସ୍ତୁତି ଚାଲିଛି। ପାକିସ୍ତାନର ନୌସେନା ପାଖରେ ଅଛି 85ଟି ଯୁଦ୍ଧ ଜାହାଜ, କିନ୍ତୁ ଚୀନ ସହାୟତାରେ ପାକିସ୍ତାନ 20ଟି ନୂତନ ଜାହାଜ ଆଣିବାକୁ ଯୋଜନା କରୁଛି। ସେପଟେ ଚୀନର ନୌସେନା ପାଖରେ ଅଛି 355ଟି ଜାହାଜ, କିନ୍ତୁ ଏହା ଶତ୍ରୁ ସଂଖ୍ୟା ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 10ରୁ 15।
7000 ଶ୍ରେଣୀର ଯୁଦ୍ଧ ଜାହାଜ ପ୍ରସ୍ତୁତ କରୁଛି। ଏଗୁଡ଼ିକ ଭାରତରେ ହିଁ ନିର୍ମାଣ କରାଯାଉଛି। ଫାୟାର ପାୱାର ଦୃଷ୍ଟିରୁ ଏସବୁ କୌଣସି ଅର୍ଥରେ ବିଶ୍ୱର ବଡ଼ ବଡ଼ ଜାହାଜଠାରୁ ବି କମ୍ ନୁହନ୍ତି। ବ୍ରହ୍ମୋସ ଭଳି ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଓ ବାରାକ ପରି ଏୟାର ଡିଫେନ୍ସ ସିଷ୍ଟମ ଥିବାରୁ ଏଗୁଡ଼ିକ ପାଲଟିଥାନ୍ତି ଅତି ବିପଜ୍ଜନକ ୱିପନ୍ ପ୍ୟାକେଜ୍। ତଥାପି ଭାରତୀୟ ନୌସେନା ପାଇଁ ବଡ଼ ଆହ୍ୱାନ ହେଉଛି ଚୀନ, କାରଣ ପାକିସ୍ତାନର ଔକାତ ଏତେ ନାହିଁ ଯେ ଏହା ସମୁଦ୍ରରେ ଯୁଦ୍ଧ ଲଢ଼ିବାକୁ ନିଜର କରାଚି ବନ୍ଦରରୁ ଯୁଦ୍ଧ ଜାହାଜ ବାହାର କରିବ। ପାକିସ୍ତାନ କଥା ବୁଝିବାକୁ ମୁମ୍ବାଇରେ ଥିବା ଭାରତର ୱେଷ୍ଟର୍ଣ୍ଣ ଫ୍ଲିଟ୍ ହିଁ ଯଥେଷ୍ଟ। ସେପଟେ ବିଶାଖାପଟ୍ଟନମ ଓ କୋଚିରେ ଥିବା ନୌସେନା କମାଣ୍ଡକୁ ଚୀନ ବିରୋଧରେ ସୁଦୃଢ଼ କରାଯାଉଛି। ଚୀନ ମଧ୍ୟ ଭାରତ ସହ ଟକ୍କର ଦେବାକୁ ନିଜକୁ ପ୍ରସ୍ତୁତ କରୁଛି। ତାର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ହେଉଛି ଏହାର ପ୍ରମାଣ। ଚୀନର ଲକ୍ଷ୍ୟ ହେଉଛି ଏକ ସମୟରେ ଏକାଧିକ ୱାରଜୋନ୍ରେ ଯୁଦ୍ଧ ଲଢ଼ିବ। କିନ୍ତୁ ସତ କଥା ହେଉଛି, ଚୀନ ନିଜର କ୍ୟାରିୟର ବ୍ୟାଟେଲ ଗ୍ରୁପ୍ ଭାରତ ମହାସାଗରକୁ ଆଣିବାର ଭୁଲ କରିବନି, କାରଣ ଭାରତ ନିଜର କ୍ୟାରିୟର କିଲରର ସଂସ୍କରଣକୁ ବହୁ ପୂର୍ବରୁ ପ୍ରସ୍ତୁତ କରିସାରିଛି। ଭାରତୀୟ ନୌସେନା ପାଖରେ ଅଛି ଅନେକ ଶକ୍ତିଶାଳୀ ଅସ୍ତ୍ର। ଗୋଟିଏ ନ୍ୟୁକ୍ଲିୟର ପାୱାର ଆଟାକ୍ ସବମେରାଇନ୍ ସମେତ ଗୋଟିଏ ବାଲିଷ୍ଟିକ୍ ମିସାଇଲ୍ ବୁଡ଼ାଜାହାଜ, 16ଟି ଅନ୍ୟ ବୁଡ଼ାଜାହାଜ, 5ଟି କଲିଭର ଶ୍ରେଣୀର ବୁଡ଼ାଜାହାଜ, 7ଟି ସିନ୍ଧୁ ଘୋଷ ବୁଡ଼ାଜାହାଜ ଏବଂ 4ଟି ଶିଶୁମାର କ୍ଲାସ୍ ସବମେରାଇନ୍ ଅଛି। ଆଗକୁ 6ଟି ନ୍ୟୁକ୍ଲିୟର ପାୱାର ଆଟାକ୍ ସବମେରାଇନ୍ ସାମିଲ କରିବାକୁ ଭାରତ ପ୍ରସ୍ତୁତ ହେଉଛି। ସେହିପରି ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ଅରିହନ୍ତ ଭଳି ଭୟଙ୍କର ଅସ୍ତ୍ର ମଧ୍ୟ ଭାରତୀୟ ନୌସେନାରେ ଅଛି। କେବଳ ଏତିକି ନୁହେଁ, ଭାରତୀୟ ନୌସେନା ପାଖରେ AK-630, AK-230 ଏବଂ CADS-N1 ଖାସ୍ତାନ ଭଳି ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଅଛି। ଏହା ସହ ରକେଟ ଲଞ୍ଚର, ଟର୍ପିଡୋ ଭଳି ଅତ୍ୟାଧୁନିକ ଅସ୍ତ୍ର ମଧ୍ୟ ରଖିଛି ଭାରତୀୟ ନୌସେନା। ଭାରତର ବୁଡ଼ାଜାହାଜ ଶକ୍ତି ହେଉଛି ଅଧିକ ଶକ୍ତିଶାଳୀ। ବିଶେଷ କରି ସ୍କର୍ପିଅନ ଶ୍ରେଣୀର ସମସ୍ତ 6ଟି ବୁଡ଼ାଜାହାଜ ନୌସେନାକୁ ଆସିବା ପରେ ଭାରତ ମହାସାଗରରେ ଭାରତର ଶତ୍ରୁମାନେ ଅଧିକ ଭୟ କରିବା ନିହାତି ଆବଶ୍ୟକ, କାରଣ ଏଗୁଡ଼ିକ ଏପରି ବୁଡ଼ାଜାହାଜ ଯାହାର ତାକତ ସାରା ଦୁନିଆ ଜାଣିଛି। Bureau report, News 18 Odia.
ଦୀର୍ଘ 78 ବର୍ଷ ଧରି ଭାରତ ମହାସାଗରରେ ମହଜୁଦ, ଆକାଂକ୍ଷାରେ ଭର୍ତ୍ତି ନୂଆ ଭାରତର ସ୍ୱପ୍ନକୁ ସାକାର କରୁଥିବା ସ୍ୱପ୍ନ ଏକ ବିଶ୍ୱସନୀୟ ଆଞ୍ଚଳିକ ଭାଗିଦାରୀ ହେବା, ସ୍ୱପ୍ନ ଏକ ଆର୍ଥିକ ଶକ୍ତି ପାଲଟିବା, ଦେଶ ଓ ତାହାର ଭବିଷ୍ୟତ ପାଇଁ ସମର୍ପିତ ଭାରତୀୟ ନୌସେନା। ବନ୍ଧୁଙ୍କ ବନ୍ଧୁ, ଶତ୍ରୁଙ୍କ ଶତ୍ରୁ, ଦେଶର ସାମରିକ ଲକ୍ଷ୍ୟ ସହ ତାଳ ଦେଇ ଯୁଦ୍ଧ ତତ୍ପର, ବିଶ୍ୱସନୀୟ ଏବଂ ସୁଗଠିତ ଭାରତୀୟ ନୌସେନା ପାଇଁ ପ୍ରତିଟି କ୍ଷଣ ବିଲକ୍ଷଣ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।